16 ବର୍ଷ ତଳେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ କରିଥିଲେ ବିବାହ। ଏବେ ଦୁଇ ଛୁଆ। ହେଲେ ସ୍ୱାମୀ ଅନ୍ୟ ଏକ ଯୁବତୀକୁ ଘରେ ଆଣି ରଖିବା ପରେ ଦୁଇ ଛୁଆଙ୍କ ସହ ଅନିତାଙ୍କୁ ଘରୁ ତଡ଼ି ଦେଇଛି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ରାମପଲ୍ଲୀ ଗାଁ। ଅଭିଯୋଗ ଅନୁସାରେ କୁଆଖିଆ ମୁଗପାଳ ଅଞ୍ଚଳର ଅନିତା ଦାସ 16 ବର୍ଷ ତଳେ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ରାମପଲ୍ଲୀ ଗାଁର ପ୍ରକାଶ ଦାସଙ୍କୁ ବିବାହ କରିଥିଲେ। ସଂସାର ଠିକ୍ଠାକ୍ ଚାଲିଥିଲା। ହେଲେ ପ୍ରକାଶ ଦ୍ୱିତୀୟ ବିବାହ କରିବା ପରେ ଅନିତା ଏବଂ ଦୁଇ ଛୁଆଙ୍କୁ ସ୍ୱାମୀ ସହ ପରିବାର ଲୋକ ମାଡ଼ ମାରି ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ଅନିତା। ତେବେ ନ୍ୟାୟ ଦାବି କରି ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ବୁଝୁନଥିବା ସେ ଅଭିଯୋଗ ଆଣିଛନ୍ତି। ଶାଶୁଘର ଲୋକ ଘରକୁ ଛାଡ଼ୁନଥିବାରୁ 6 ଦିନ ହେଲା ଦୁଇ ଛୁଆଙ୍କୁ ଧରି ଶୀତ ରାତିରେ କେତେବେଳେ ମେଡିକାଲ ବାରଣ୍ଡା ତ କେତେବେଳେ ଥାନା ସମ୍ମୁଖରେ ଥିବା ମନ୍ଦିରରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ତେବେ ତୁରନ୍ତ ପୋଲିସ ହସ୍ତକ୍ଷେପ କରି ଏହି ଘଟଣାର ସମାଧାନ କରିବାକୁ ଦାବି କରିଛନ୍ତି ଅନିତା।
ହେଲାଣି, ବସିଗଲେଣି ଏଠି। ଯେଉଁ ଶୁଣୁନାହାନ୍ତି ଥାନା ଶୁଣୁନାହାନ୍ତି। ଥାନାବାଲା ବି ଫୋନ୍ କରୁଛନ୍ତି, ତାଙ୍କୁ ସୁଇଚ୍ ଅଫ୍ କରିଦେଉଛନ୍ତି। ଆଉ ତାଙ୍କୁ ଡାକିବାକୁ ଗଲେ ବି ଲୁଚି ପଡ଼ୁଛନ୍ତି। ଆଉ ମୋତେ ନ୍ୟାୟ ଦିଅନ୍ତୁ। ନ୍ୟାୟ ନଦେଲେ ମୁଁ ଥାନା ପାଖରେ ବସିକି ରହିବି। ସ୍ୱାମୀ ମୋତେ ମାରଧର କରେ। ଭରଣ ପୋଷଣ ବାପା ଦେଇନାହାନ୍ତି ବୋଲି, ଏଇ ଯେଉଁ ସୁନା ରୂପା କିଛି ଦେଇନାହାନ୍ତି, ଡିମାଣ୍ଡ ପତ୍ର, ସେଇଥିପାଇଁ ମୋତେ କାଢ଼ିଦେଲେ। କାଢ଼ିଦେଇ ଆଉ ଗୋଟେ ବାହା ହେଇଛନ୍ତି। ଆଉ ସେ ସଉତୁଣୀ ଆଉ ଯେଉଁ ମୋ ଶ୍ୱଶୁର ପୁରଉନାହାନ୍ତି। କିନ୍ତୁ ମୋ ସ୍ୱାମୀ କିଛି କହୁନାହାନ୍ତି। କିନ୍ତୁ ସ୍ୱାମୀର ମନ ଅଛି ନେବା ପାଇଁ, କିନ୍ତୁ ଏଇ ଶ୍ୱଶୁର ଆଉ ଶାଶୁ ପୁରଉନାହାନ୍ତି, ଆଉ ଯେଉଁ ସଉତୁଣୀ ପୁରଉନାହାନ୍ତି। ଥାନାବାଲା ଯାଇଥିଲେ ଡାକିବାକୁ, କିନ୍ତୁ ଲୁଚି ପଇଲେ। ଆଉ ସେ ଆଉ ଯାଇନାହାନ୍ତି। ଥାନାବାଲା ଥରେ ଦୁଇଥର ଯାଇଛନ୍ତି, ଆଉ ଯାଇନାହାନ୍ତି। ମୁଁ ଦାବି କରୁଛି, ମୋର ଦେଇଦେଉ ଭରଣ ପୋଷଣ, ମୋ ଛୁଆଙ୍କୁ ଦେଇଦେଉ, ଆଉ ଗୋଟେ ଘର ଦେଇଦେଉ, ମୁଁ ରହିବି।
ବାପା ଆଉ ଗୋଟେ ବାହା ହେଇଛି, ମାଆକୁ ପୁରଉନି, ମାଆକୁ ବାଡ଼ଉଛି। ଆଉ ଜଣେ ମୋ ବାପାର ଆଉ ଗୋଟେ ଆସିଛି। ମେଡ଼ିକାଲରେ ରହୁଛୁ, ଏଇ ଥାନାରେ ଆସିଛୁ, ଏଇ ମନ୍ଦିର ପାଖରେ। ଆମେ ଗୋଟେ ଘର ଦେଇଦେବୁ, ଗୋଟେ ଜାଗା ଦେଇଦେବୁ, ଆମେ ରହିବୁ। ପୋଲିସ ଫୋନ୍ କରୁଛନ୍ତି ଆଉ ଡାକୁଛନ୍ତି, ଆସୁନାହାନ୍ତି, ଲୁଚି ପଡ଼ୁଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।